ସ୍ୱାଗତ କରୁଛି ଆପଣଙ୍କର ଏନ୍ଭି ଫିଟନେସ୍କୁ। ଆଜି ଆମେ ଡିସ୍କସ୍ କରୁଛେ ଥାର୍ଡ କାଟାର ବେସିକ୍ ଟାକିକୋ ସାନଦାନ। ସୋଦାନ ଆଉ ନିଦାନ ଆମେ ଅଲରେଡ଼ି ସାରି ସାରିଛେ। ତ ଆଜି ଦେଖିବା ଥାର୍ଡ କାଟାର ବେସିକ୍। ଥାର୍ଡ କାଟାରେ ଆମେ ଯେମିତି ଫାର୍ଷ୍ଟ କାଟାରେ ଓନ୍ଲି ବ୍ଲକ୍, ଲୋୟର ବ୍ଲକ୍ ଆଉ ପଞ୍ଚ କରୁଥିଲେ, ସେକେଣ୍ଡ କାଟାରେ ଆମେ ଲୋୟର ବ୍ଲକ୍, କିକ୍ ଆଉ ପଞ୍ଚ କଲେ। ଥାର୍ଡ କାଟାରେ ଆଉ ଦୁଇଟା ପଞ୍ଚ ଆମେ ଏକ୍ସଟ୍ରା ଆଡ଼୍ କରୁଛେ। ତ ଚାରିଟା ଆକ୍ଟିଭିଟି ଆଟ୍ ଏ ଟାଇମ୍ କରୁଛେ: lower block, kick, punch and then double punch. ତ ଚାରିଟା ଆଟାକ୍ ଆଉ ଗୋଟେ ବ୍ଲକ୍, ସବୁ ଦୁଇ ଦୁଇଟା ଷ୍ଟେପ୍ରେ ୟାକୁ ରିପିଟ୍ କରୁଛେ ଆମେ। ତାର ବେସିକ୍ସ ଆଜି କରିବା, ରେଡ଼ି ହେବେ କେମିତି ସେ କାଟା ପାଇଁ ବା ଷ୍ଟେପ୍ସ କରିବା ପୂର୍ବରୁ କ'ଣ କ'ଣ ଜିନିଷ ଦରକାର ଆମକୁ, ସେ ବିଷୟରେ ଆଜିର ଡିସ୍କସନ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜିର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାଙ୍କ ପାଇଁ ଆଗ ଷ୍ଟାନ୍ସରେ ମୁଭମେଣ୍ଟ ଦେଖେଇବି ମୁଁ, ତାପରେ କରିବା ବେସିକ୍ସ। ତ ପ୍ରଥମେ ଆମେ ୟଇରୁ ଷ୍ଟାର୍ଟ କରିବା। କମାତେକୁ ଯିବା, ପାଖକୁ ଆସନ୍ତୁ ଆଣ୍ଡ ଦେନ୍ ଏଇଠୁ ଆମେ ଷ୍ଟାର୍ଟ କରିବା। ତ ଆଜି ଯେହେତୁ ବେସିକ୍ସ, ମୁଁ ସାମ୍ନାକୁ କରିକି ଦେଖୁଛି, ସାମ୍ନା ଆଉ ସାଇଡ଼କୁ। ତ ପ୍ରଥମେ ହେଲା ଲୋୟର ବ୍ଲକ୍। ତ ପାଦ ସବୁବେଳେ ଜଏଣ୍ଟ କରିବେ and then step forward. Next movement କରିବା ଆମେ step, punch and then double punch. Same movement ସାମ୍ନାକୁ ଦେଖିବା। ତ ଏଇଟା ଥିଲା ମୁଭମେଣ୍ଟ ଗୋଟେ lower block, then step forward, kick କରୁଛନ୍ତି ଆପଣ, punch and then double punch. ତ ଚାରିଟା ଆଟାକ୍ ଆଉ ଗୋଟେ ବ୍ଲକ୍, ଏଇଟା ହେଲା ବେସିକ୍। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ସ୍ଲୋ ଯିବା, କ୍ଲିୟର ମୁଭମେଣ୍ଟ, ଦେନ୍ ସ୍ପିଡ୍ ବଢ଼େଇବା। Let's start. ଏଇଟା ଥିଲା ମୁଭମେଣ୍ଟ। ତ ୟାକୁ ପୁରା କ୍ଲିୟରଲି କରିବା ଆମେ, ସ୍ଲୋଲି କରିବା, ଗୋଟେ ଗୋଟେ ଷ୍ଟେପ୍ ନେଇକି। ପ୍ରଥମେ ଲୋୟର ବ୍ଲକ୍, ଜାଙ୍କୁତ୍ସୁ ଷ୍ଟାନ୍ସରେ ସବୁ ହେଉଛି ମୁଭମେଣ୍ଟ ଆମର। ଲୋୟର ବ୍ଲକ୍, ଦେନ୍ ଆପଣ କିକ୍, ପଞ୍ଚ ଆଣ୍ଡ ଦେନ୍ ଆଉ ଦୁଇଟା ପଞ୍ଚ ଏକ୍ସଟ୍ରା କରୁଛନ୍ତି। ତାପରେ ସବୁ ଷ୍ଟେପ୍ରେ ସେମ୍ ଜିନିଷ ଆମର ରିପିଟ୍ ହେବ। ଆଉ ଥରେ ଦେଖିବା ଆଉ ଗୋଟେ ଆଙ୍ଗେଲ।
ଆଶା କରୁଛି ଆଜିର ଥାର୍ଡ଼ କାଟାର ବେସିକ୍ ଷ୍ଟେପ୍ସ ଆପଣଙ୍କର କ୍ଲିୟର ହେଇଯାଇଥିବ। ଫାର୍ଷ୍ଟ ଆଉ ସେକେଣ୍ଡ କାଟା ଯେଉଁମାନେ ଦେଖିନାହାନ୍ତି, ଆମ ପୂର୍ବ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଯେତେ ସବୁ ବେସିକ୍ ଫିଟନେସ୍ ଆଉ କରାଟେର ଭିଡ଼ିଓ ଆମର ସିରିଜ୍ 1 ଆରମ୍ଭ କରିକି ସବୁ ଭିଡ଼ିଓ ଦେଖନ୍ତୁ। ଡେସ୍କ୍ରିପସନ୍ ଆଉ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବେ ସବୁ ଭିଡ଼ିଓ। ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆସନ୍ତାକାଲି ଆମେ ଦେଖିବା ପୁରା କାଟା। I hope basic step clear ହେଇଯାଇଛି ଆପଣଙ୍କର, ପ୍ରାକ୍ଟିସ୍ କରନ୍ତୁ। କାଲି ଆମେ ପୁରା କାଟା କମ୍ବାଇନ୍ କରିକି ଦେଖିବା। ଏଇଟା ଗୋଟେ ଟଫ୍ କାଟା, କାରଣ ଏଭ୍ରି ଟୁ ଷ୍ଟେପ୍ରେ ଆପଣ ପାଞ୍ଚଟା ଆକ୍ଟିଭିଟି କରୁଛନ୍ତି। 20 ଷ୍ଟେପ୍ର କାଟା ତ ପାଞ୍ଚ ପାଞ୍ଚଟା ହେଲା ବେଳକୁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଏନର୍ଜି ଦରକାର ଏଥିରେ ଆପଣଙ୍କୁ, କାରଣ ଗୋଟେ ବ୍ଲକ୍, ଗୋଟେ କିକ୍, ତିନିଟା ପଞ୍ଚ କରୁଛନ୍ତି, ତ ବହୁତ ଏନର୍ଜି ଦରକାର ଏ କାଟା କରିବା ପାଇଁ। Thank you so much for watching. Take good care of yourself till next video. Bye.